5 ମାସ ପରେ ବାହାନଗାର ସେହି ଛାତିଥରା ଦୁର୍ଘଟଣାରେ ଆହତ ହୋଇଥିବା ଯୁବକ ପୁଣି ଏକ ନୂଆ ଜୀବନ ପାଇଛନ୍ତି। ଏବେ ବି ତାଙ୍କ ଆଖି ସାମ୍ନାକୁ ଆସିଯାଉଛି ଜୁନ୍ 2 ତାରିଖ ଶୁକ୍ରବାର ସନ୍ଧ୍ୟାର କରାଳ ଚିତ୍ର। ଏବେ ସୁସ୍ଥ ହୋଇ ଘରକୁ ଫେରିଲେ ବାହାନଗା ରେଳ ଦୁର୍ଘଟଣାରେ ଶେଷ ଆହତ ହୋଇଥିବା ବଜରଙ୍ଗୀ ଠାକୁର। ସେ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିଲେ। ଗତ 5 ମାସ ପରେ ସେ ଏସ୍ସିବି ମେଡିକାଲରୁ ଡିସଚାର୍ଜ ହେଉଛନ୍ତି। ତାଙ୍କ ଘର ବିହାର ରାଜ୍ୟର ହୋଇଥିବା ବେଳେ 20 ବର୍ଷୀୟ ଯୁବକ ବଜରଙ୍ଗୀ ଠାକୁରଙ୍କ ବାମ ଗୋଡ଼ କଟିଯାଇଥିଲା। ଆଉ ଏବେ ତାଙ୍କର ନକଲି ଗୋଡ଼ ଲଗାଯାଇଛି। ଦୀର୍ଘ 5 ମାସ ପରେ ସେ ଘରକୁ ଫେରୁଥିବା ଯୋଗୁଁ ବେଶ୍ ଖୁସି ପ୍ରକଟ କରିଛନ୍ତି ବଜରଙ୍ଗୀ।
कैसा महसूस?
इलाज बहुत अच्छा हो रहा।
और अब आप जब आए थे, क्या कैसा हालत था आपका?
तहने बहुत सीरियस है एकदम। पूरा सीरियस था।
लेग इंजरी था?
हाँ।
कैसा है यहाँ पर इलाज किया गया आपका?
इलाज बहुत अच्छा से किया गया है। हादसा के बारे में क्या कहना चाहेंगे, बस हादसा हो गया, अब क्या करेंगे हम। बहुत अच्छा, सबको धन्यवाद देना चाहते हैं बस।
ବାହାନଗା ରେଳ ଷ୍ଟେସନଠାରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାରେ ଶହ ଶହ ଲୋକଙ୍କ ଜୀବନ ଚାଲିଯାଇଥିବା ବେଳେ ହଜାରରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ଆହତମାନଙ୍କ ମଧ୍ୟରୁ ଗୁରୁତରମାନଙ୍କୁ ଏସ୍ସିବି ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ସେହି ଗୁରୁତରମାନଙ୍କ ମଧ୍ୟରୁ ଜଣେ ଥିଲେ ବିହାରର ବଜରଙ୍ଗୀ ଠାକୁର। ସେ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସରେ ବାଙ୍ଗାଲୋରରୁ ନିଜ ଘର ବିହାରକୁ ଯାଉଥିଲେ। ଏହି ସମୟରେ ଏଭଳି ଭୟଙ୍କର ରେଳ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ତାଙ୍କର ବାମ ଗୋଡ଼ଟି ଖଣ୍ଡ ବିଖଣ୍ଡିତ ହୋଇଯାଇଥିବା ବେଳେ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ଅସ୍ଥିଶଲ୍ୟ ବିଭାଗରେ ଚିକିତ୍ସିତ ହେଉଥିଲେ। ଗୋଡ଼ଟି କଟାଯାଇ ଏକ କୃତ୍ରିମ ଗୋଡ଼ ଲଗାଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଦୀର୍ଘ 5 ମାସ ଧରି ମେଡିକାଲରେ ଚିକିତ୍ସିତ ହେବା ପରେ ଆଜି ଶେଷରେ ବଜରଙ୍ଗୀ ଘରକୁ ଫେରିଛନ୍ତି।
ବହୁତ ଅର୍ଗାନାଇଜଡ ୱେରେ ମ୍ୟାନେଜ୍ ହେଲା। ଆଉ ଏଥିରେ ଗୋଟେ ଜିନିଷ ମୁଁ ହାଇଲାଇଟ୍ କରିବାକୁ ଚାହିଁବି ଯେ ପ୍ରତି ୱିକ୍ରେ ସୁପରିଟେଣ୍ଡେଣ୍ଟ ଗୋଟେ ଅଲ୍ କନସର୍ନ ସ୍ପେଶାଲିଷ୍ଟକୁ ଡାକିକି ଗୋଟେ ମିଟିଂ କରୁଥିଲେ। ପ୍ରତି ପେସେଣ୍ଟର ଅପଡେଟ୍ ନିଆହେଉଥିଲା। ତ ପେସେଣ୍ଟର ଯାହାର ଇମିଡ଼ିଏଟଲି ଯେଉଁ ଡିପାର୍ଟମେଣ୍ଟ ଦରକାର, ସେଇଠୁ ଆମର ଡିସିଜନ୍ ନିଆଯାଉଥିଲା। ତ ଟ୍ରିଟମେଣ୍ଟ ପ୍ରୋସେସ୍ ବହୁତ ଫାଷ୍ଟ ଥିଲା। ସେଥିପାଇଁ ଇଏ ତ ଲାଷ୍ଟ ପେସେଣ୍ଟ ହିସାବରେ ଯାଉଛନ୍ତି, ଆ ଭିତରେ ବହୁତ ପେସେଣ୍ଟ ବେନିଫିଟ୍ ହେଇଛନ୍ତି, ଯେଉଁଟା ଇଣ୍ଟର ଡିପାର୍ଟମେଣ୍ଟାଲ କନସଲଟେସନ୍, ଯେଉଁଟା ଗୋଟେ ପର୍ଟିକୁଲାର ପ୍ଲାଟଫର୍ମରୁ ଡିସିଜନ୍ ହେଉଥିଲା। ସବୁ ପେସେଣ୍ଟର କ୍ଲିନିକାଲ କଣ୍ଡିସନ୍ସ ଡିସ୍କସନ୍ କଲା ପରେ ସେଇଠୁ ସବୁ ସିନିୟର ସ୍ପେଶାଲିଷ୍ଟ ପାଇଁ ଡିସିଜନ୍ ନେଉଥିଲେ ଆଉ କାର୍ଯ୍ୟକାରୀ ହେଉଥିଲା। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଥିରେ ପେସେଣ୍ଟ ମାନେ ବହୁତ ବେନିଫିଟେଡ଼ ପାଇଲେ। ବଜରଙ୍ଗୀ ଯେତେବେଳେ ସେ ପହଞ୍ଚିଲେ, ତାଙ୍କର ଯେଉଁ ଇଞ୍ଜୁରି ଥିଲା, ଭାସ୍କୁଲାର ଟାଇମ୍ ଯେଉଁ ସମୟ କରାଯାଇ ପାରିଥାନ୍ତା, ସେ ସମୟ କ୍ରସ୍ କରିଯାଇଥିଲା। ସେଥିପାଇଁ ଆମେ ଜଏଣ୍ଟ କନସଲଟେସନ୍ ନେଲୁ ତୁରନ୍ତ ଆମ୍ପୁଟେସନ୍ ପାଇଁ। ନହେଲେ ଏମିତିଆ ଲିମ୍ବ ଯଦିକା ରଖିବେ, ଜୀବନ ପ୍ରତି ବିପଦ ଥାଏ। ସୋ ଡିସିଜନ୍ ମେକିଂ ବହୁତ ଫାଷ୍ଟ ଥିଲା। ସେ ଡିସିଜନ୍ ମେକିଂରେ କୌଣସି ପେସେଣ୍ଟ ଆଫେକ୍ଟେଡ଼ ହେଇନାହାନ୍ତି। ସେଇଟା ଗୋଟେ ବିଶେଷତ୍ୱ ଇଏ ଆକ୍ସିଡେଣ୍ଟରେ। ବହୁତ ଅର୍ଗାନାଇଜ ଥିଲା ଟିମ୍ ୱାର୍କ।
ଅନ୍ୟପଟେ ଅନେକ ଚ୍ୟାଲେଞ୍ଜ ସତ୍ତ୍ୱେ ଡାକ୍ତରୀ ଦଳ ସୁଚାରୁ ରୂପେ ବଜରଙ୍ଗୀଙ୍କ କୃତ୍ରିମ ଅଙ୍ଗକୁ ଲଗାଇ ପାରିଛନ୍ତି। ସେ ଏବେ ଅନ୍ୟ ସମସ୍ତ କାର୍ଯ୍ୟ କରିପାରିବେ ବୋଲି କହିଛନ୍ତି ବରିଷ୍ଠ ଡାକ୍ତରୀ ଦଳ। ସେହିପରି ଘରକୁ ଫେରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଥିବା କଥା କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ଆମ ଅର୍ଥୋପେଡ଼ିକ୍ ଭାଷାରେ ଗ୍ରେଡ୍ 3 C compound fracture ଥିଲା ତାଙ୍କର ଗୋଡ଼ର, ଯେଉଁଟାରେ କି ଗୋଡ଼ ବଞ୍ଚିବାର ଚାନ୍ସ ବହୁତ କମ୍ ଥିଲା। ଆଉ ଆମେ ତାଙ୍କୁ ବହୁତ ଲୋ କଣ୍ଡିସନରେ ରିସିଭ୍ କରିଥିଲୁ। ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆଇସିୟୁକୁ ଟ୍ରାନ୍ସଫର୍ କଲୁ। ଆଇସିୟୁରେ ତାଙ୍କର ଲାଇଫ୍ ସେଭିଂ ପ୍ରୋସିଜିଓର ଯାହା ଯାହା ସବୁ କରାଗଲା। ତାପରେ ଆମେ ସେତେବେଳେ ବହୁତ ଦ୍ୱନ୍ଦ୍ୱରେ ଥିଲୁ ଯେ ଆମେ ଗୋଡ଼ ପାଇଁ ବଞ୍ଚିବା ପାଇଁ ଚେଷ୍ଟା କରିବୁ କି ଆଗ ଜୀବନକୁ ଆମେ ଦେଖିବୁ। ତାପରେ ଆମେ ପ୍ଲାଷ୍ଟିକ୍ ସର୍ଜନ ସାର୍ଙ୍କର ସଜେସନ୍ ନେଲୁ। ଆମର HOD sir, ଆମେ ତିନି ଚାରି ଜଣ ଡାକ୍ତର ମିଶିକିରି ଗୋଟେ ଡିସିସନ୍ ନେଲୁ ଯେ ଆମ ପାଖରେ ତାଙ୍କ ଜୀବନଟା ବଞ୍ଚାଇବାଟା ଆଗ ପ୍ରାୟୋରିଟି ଥିଲା। ତେଣୁ ତାଙ୍କୁ ଆଇସିୟୁରେ ଯାହା ଆବଶ୍ୟକୀୟ ଟ୍ରିଟମେଣ୍ଟ କରି, ଆନାସ୍ଥେସିଆ ପାଇଁ ଫିଟ୍ କରିକିରି ଆମେ ତାଙ୍କୁ ଗୋଡ଼ଟାକୁ ଆବଶ୍ୟକ ସ୍ଥାନରୁ ଆମ୍ପୁଟେସନ୍ କରିବା ପାଇଁ ଡିସିସନ୍ ନେଲୁ। କାହିଁ ଆମ ପାଇଁ ତାପରେ ପ୍ଲାଷ୍ଟିକ୍ ସର୍ଜନ ସାର୍ଙ୍କ ପାଖକୁ ଆମେ ତାଙ୍କର ଡ୍ରେସିଂ ହେଲା।
କ'ଣ ତାର ଲାଗିଛି?
ଡ୍ରେସିଂ ହେଲା ପରେ ଯେତେବେଳେ ଷ୍ଟାଣ୍ଡାର୍ଡ କଣ୍ଡିସନକୁ ଆସିଲା, ତାପରେ ଆମେ ପ୍ଲାଷ୍ଟିକ୍ ସର୍ଜନ ସାର୍ଙ୍କ ପାଖକୁ ପଠେଇକିରି ତାଙ୍କର ଷ୍ଟମ୍ପ କ୍ଲୋଜର କରିବା ପାଇଁ ଚେଷ୍ଟା କଲୁ। ତାପରେ ତାଙ୍କୁ ଭଲ କ୍ୱାଲିଟିର ପ୍ରୋସ୍ଥେସିସ୍ ବି ଆମେ ଦେଇଛୁ।
କଟକ ଜିଲ୍ଲାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।